ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ବଡ଼ଚଣା ଥାନା ମହାଖଳା ଗାଁର ଜିଆର୍ଏସ୍ ଭାବେ କାର୍ଯ୍ୟ କରୁଥିବା ବିଚିତ୍ର ମହାପାତ୍ରଙ୍କ ଘର ଆଗରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଖଟୁଆପଡ଼ା ଗାଁର ଖଗେଶ୍ୱର ଦେଉରୀ। ତେବେ ଖଗେଶ୍ୱରଙ୍କର କେମିତି ମୃତ୍ୟୁ ହେଲା ତାହା ଅସ୍ପଷ୍ଟ ରହିଥିବା ବେଳେ ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଛି। ଯୁବକଙ୍କର କେମିତି ମୃତ୍ୟୁ ହୋଇଛି ତାକୁ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। ତେବେ ଖଗେଶ୍ୱରଙ୍କର କେମିତି ମୃତ୍ୟୁ ହେଲା ତାହା ସବୁଠୁ ବଡ଼ କାରଣ, ଯାହାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ମହାଖଳା ଗାଁର ଜିଆର୍ଏସ୍ଙ୍କର ଘର ସମ୍ମୁଖରୁ ମୃତଦେହ ଉଦ୍ଧାର ହୋଇଛି। ତେବେ କିଏ ଆଉ କାହିଁକି ତାକୁ ମାରିଲା ତାହା ନେଇ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଜିଆର୍ଏସ୍ ଭାବେ କାର୍ଯ୍ୟ କରୁଥିବା ବିଚିତ୍ର ମହାପାତ୍ରଙ୍କ ଘର ଆଗରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଖଟୁଆପଡ଼ା ଗାଁର ଖଗେଶ୍ୱର ଦେଉରୀ। ତେବେ ଖଗେଶ୍ୱରଙ୍କର କେମିତି ମୃତ୍ୟୁ ହେଲା ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।